ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ମଙ୍ଗଳବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଭାରତରେ ଆସିଲା ଟିକଟକର ବିକଳ୍ପ, ୟୁଟ୍ୟୁବ୍ ଆଣିଲା ଟିକଟକର ବିକଳ୍ପ। ଏହା ସହିତ ସେପ୍ଟେମ୍ବର 25ରୁ ଭାରତରେ ପୁଣି ଲକଡାଉନ୍ ହେବ, ଆସିଛି ଏକ ଖବର। ଏହା ସହିତ ଆଜିର ତେଲ ଦର ହେଉ କିମ୍ବା ସୁନା ଦର, କେଉଁଠାରେ କେଉଁ ଘଟଣା ଘଟିଛି, ସମ୍ପୂର୍ଣ୍ଣ ଖବର ପାଇପାରିବେ ଏହି ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଦେଖିଲେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଅକ୍ଟୋବର 11ରେ ଓୟୁଏଟି ୟୁଜି ପ୍ରବେଶିକା ପରୀକ୍ଷା, ପ୍ରକାଶ ପାଇଲା ବିଜ୍ଞପ୍ତି। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଓୟୁଏଟି ସ୍ନାତକ ୟୁଜି ପାଠ୍ୟକ୍ରମରେ ନାମ ଲେଖିବା ପାଇଁ ଅକ୍ଟୋବର 11ରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ଏଥର ପରୀକ୍ଷା କେନ୍ଦ୍ର ସଂଖ୍ୟା ବୃଦ୍ଧି କରିବା ପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। 2020-21 ଶିକ୍ଷାବର୍ଷରେ କୃଷି, ବନ, କୃଷି ଯାନ୍ତ୍ରିକ, ପ୍ରାଣୀ ଚିକିତ୍ସା ପରି ନଅଟି ବିଶ୍ୱବିଦ୍ୟାଳୟର ସ୍ନାତକ ପାଠ୍ୟକ୍ରମରେ ନାମ ଲେଖା ପାଇଁ ଓଡ଼ିଶାରୁ 35,035 ଜଣ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ରାଜ୍ୟର 24 ସହରରେ 90ଟି ପରୀକ୍ଷା କେନ୍ଦ୍ରରେ କରାଯିବ ପରୀକ୍ଷା। ବିଶ୍ୱବିଦ୍ୟାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ମଙ୍ଗଳବାରଠାରୁ ଛାତ୍ରଛାତ୍ରୀମାନେ ବିଶ୍ୱବିଦ୍ୟାଳୟ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଫର୍ମ ପୂରଣ କରିପାରିବେ। ସେପ୍ଟେମ୍ବର 30 ସୁଦ୍ଧା ଫର୍ମ ଦାଖଲ କରିପାରିବେ ବୋଲି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସେହିପରି ପିଜି ପାଠ୍ୟକ୍ରମ ପାଇଁ ଆବେଦନ ମଧ୍ୟ 30 ତାରିଖ ଶେଷ ହେବ। ନମ୍ବର 2, କମିବ ପିଆଜ ଦର। ପିଆଜ ରପ୍ତାନୀ ଉପରେ ଅଙ୍କୁଶ ଲଗାଇଲେ କେନ୍ଦ୍ର ସରକାର। ପିଆଜ ଦର ବଢ଼ୁଥିବା ବେଳେ ଏହା ଉପରେ ଅଙ୍କୁଶ ଲଗାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି କେନ୍ଦ୍ର ସରକାର। ପିଆଜ ରପ୍ତାନୀ ଉପରେ ଲାଗିଲା ରୋକ। ଏନେଇ ସରକାର ବିଜ୍ଞପ୍ତି ଜାରି କରି ପ୍ରକାଶ କରିଛନ୍ତି। ପ୍ରବଳ ବର୍ଷା ଯୋଗୁଁ ଦକ୍ଷିଣ ଭାରତରେ ବ୍ୟାପକ ଫସଲ ହାନି ଘଟିଥିବାରୁ ଏହାର ପ୍ରଭାବ ପଡ଼ିଛି ବଜାର ଉପରେ। ମାତ୍ର କିଛି ଦିନ ଭିତରେ ପିଆଜ ଦର ଦୁଇ ଗୁଣରୁ ତିନି ଗୁଣ ବଢ଼ିଯାଇଛି। ଏହାଫଳରେ ଖାଉଟିମାନେ ବେଶ ହନ୍ତସନ୍ତ ହେଉଛନ୍ତି। ଭାରତରେ ପିଆଜ ଅତି ଜରୁରୀ ଖାଦ୍ୟ ସାମଗ୍ରୀ ହୋଇଥିବାରୁ ରପ୍ତାନୀକୁ ତୁରନ୍ତ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ବିଶେଷ କରି ଦକ୍ଷିଣ ଏସିଆର ବିଭିନ୍ନ ଦେଶକୁ ଭାରତର ପିଆଜ ରପ୍ତାନୀ ହୋଇଥାଏ। ଯେପରିକି ବାଂଲାଦେଶ, ନେପାଳ, ମାଲେସିଆ, ଶ୍ରୀଲଙ୍କା ଆଦି ଦେଶକୁ ଭାରତ ପିଆଜ ରପ୍ତାନୀ କରିଥାଏ। ଏବେ ଭାରତ ଏହି ଦେଶଗୁଡ଼ିକୁ ପିଆଜ ରପ୍ତାନୀ କରିବ ନାହିଁ। ଫଳରେ ବଜାର ଦର ହ୍ରାସ ପାଇବାର ସମ୍ଭାବନା ରହିଛି ବୋଲି ଆକଳନ କରାଯାଇଛି। ନମ୍ବର 3, ଆଜି କମିଛି ପେଟ୍ରୋଲ ଏବଂ ଡିଜେଲ ଦର। ଜାଣନ୍ତୁ ଆଜିର ଦର କେତେ ରହିଛି। ସରକାରୀ ତେଲ କମ୍ପାନୀ ପକ୍ଷରୁ ଗ୍ରାହକଙ୍କ ପାଇଁ ଆଜି ଏକ ଭଲ ଖବର ଆସିଛି। ଆଜି ଉଭୟ ପେଟ୍ରୋଲ ଏବଂ ଡିଜେଲ ଦର ହ୍ରାସ ଘଟିଛି। ପେଟ୍ରୋଲ ଦର 15ରୁ 17 ପଇସା ହ୍ରାସ ଘଟିଥିବା ବେଳେ ଡିଜେଲ ଦର 21ରୁ 24 ପଇସା ପର୍ଯ୍ୟନ୍ତ ହ୍ରାସ ଘଟିଛି। ଏହା ପୂର୍ବରୁ ଜୁଲାଇ 30 ତାରିଖ ଦିନ ଦିଲ୍ଲୀ ସରକାର ଡିଜେଲର ଦାମ 8 ଟଙ୍କା 63 ପଇସା ହ୍ରାସ କରିଥିଲେ। ଏହା ଫଳରେ ଦିଲ୍ଲୀ ବଜାରରେ ଏବେ ଡିଜେଲ ଦାମ 73 ଟଙ୍କା 56 ପଇସା ରହିଛି। ତେବେ ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 82 ଟଙ୍କା 16 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 79 ଟଙ୍କା ରେକର୍ଡ କରାଯାଇଛି। ଯଦି ଆପଣ ଆପଣଙ୍କ ସହରର ପେଟ୍ରୋଲ ଏବଂ ଡିଜେଲ ଦାମ ପ୍ରତିଦିନ ଜାଣିବା ପାଇଁ ଚାହୁଁଛନ୍ତି, ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ଜାଣିପାରିବେ। ଇଣ୍ଡିଆନ୍ ଅଏଲ୍ର ୱେବସାଇଟ୍ର ସୂଚନା ଅନୁସାରେ ନିଜ ସହରର କୋଡ଼୍ ନମ୍ବର ଲେଖି 9224992249 ନମ୍ବରକୁ ଏସ୍ଏମ୍ଏସ୍ ପଠାଇବା ପାଇଁ ପଡ଼ିବ। ଏହାପରେ ଆପଣଙ୍କୁ ଆପଣଙ୍କ ସହରର ପେଟ୍ରୋଲ ଏବଂ ଡିଜେଲ ଦାମ ମିଳିଯିବ। ପ୍ରତି ସହରର କୋଡ଼୍ ନମ୍ବର ଅଲଗା ଅଲଗା ହୋଇଥାଏ। ଏହା ସହିତ ପ୍ରତିଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲ ଦାମ ପରିବର୍ତ୍ତନ ହୋଇଥାଏ। ନମ୍ବର 4, ସେପ୍ଟେମ୍ବର 25ରୁ ପୁଣି ଥରେ ଭାରତ ହେବ ଲକଡାଉନ୍। ମିଛ ଖବର ସୋସିଆଲ ମିଡିଆରେ ହେଲା ଭାଇରାଲ। ସେପ୍ଟେମ୍ବର 25 ତାରିଖରୁ ସାରା ଦେଶରେ ପୁଣି ଥରେ ଲକଡାଉନ୍ କରାଯିବ। ଏନେଇ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି ବୋଲି ଏକ ମିଛ ଖବର ଭାଇରାଲ ହେବାରେ ଲାଗିଛି। ଏଥିରେ କୌଣସି ସତ୍ୟାସତ୍ୟ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସରକାର। ଦେଶରେ ବଢ଼ୁଥିବା କରୋନା ସ୍ଥିତିକୁ ଦେଖି ସେପ୍ଟେମ୍ବର 25 ତାରିଖରୁ ପୁଣି ଥରେ ସାରା ଦେଶରେ ଲକଡାଉନ୍ ହୋଇପାରେ ବୋଲି ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଏଭଳି ଏକ ପୋଷ୍ଟ। ଏଥିରେ କୁହାଯାଇଛି ଯେ ସେପ୍ଟେମ୍ବର 25 ମଧ୍ୟରାତ୍ରିରୁ ସାରା ଦେଶକୁ ପୁଣି ଥରେ ଲକଡାଉନ୍ ଘୋଷଣା କରାଯିବ। ଏହି ଲକଡାଉନ୍ 46 ଦିନ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ଗୃହମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସୂଚନା ଦିଆଯାଇଛି ବୋଲି ଏକ ମିଛ ପୋଷ୍ଟ ଭାଇରାଲ ହେଉଛି। ତେବେ ଏହା ସମ୍ପୂର୍ଣ୍ଣ ମିଛ ଖବର। ଏନଡିଏମଏ ଏମିତି କିଛି ନିର୍ଦ୍ଦେଶ ଦେଇନାହାନ୍ତି କେନ୍ଦ୍ର ସରକାରଙ୍କୁ ବୋଲି ପିଆଇବି ସ୍ପଷ୍ଟ କରିଛି। ନମ୍ବର 5, ଲୋକସଭା ସାଂସଦଙ୍କୁ ସମ୍ବଲପୁରୀ ମାସ୍କ ବାଣ୍ଟିଲେ ସୁରେଶ ପୂଜାରୀ। ଲୋକସଭା ସଦନରେ ସାଂସଦମାନଙ୍କୁ ସମ୍ବଲପୁରୀ ମାସ୍କ ବାଣ୍ଟିଲେ ବରଗଡ଼ ସାଂସଦ ସୁରେଶ ପୂଜାରୀ। ଏନେଇ ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସାଂସଦ ଶ୍ରୀ ପୂଜାରୀ ଲେଖିଛନ୍ତି ଯେ ବୟନିକା ନିର୍ଦ୍ଦେଶକ ସଞ୍ଜୟ ମେହେରଙ୍କ ଦ୍ୱାରା ତିଆରି କରାଯାଇଥିବା ସମ୍ବଲପୁର ମାସ୍କଗୁଡ଼ିକୁ ସେ ଲୋକସଭା ସାଂସଦମାନଙ୍କୁ ଉପହାର ଆକାରରେ ଦେଇଛନ୍ତି।
ସେ ଆହୁରି ଲେଖିଛନ୍ତି, ଆମ ଅଞ୍ଚଳର ପାରମ୍ପରିକ ହସ୍ତତନ୍ତ୍ର ସାମଗ୍ରୀକୁ ଭାରତର ସର୍ବଶ୍ରେଷ୍ଠ ପଞ୍ଚାୟତରେ ପ୍ରଚାର କରି ଭାରତର କୋଣ ଅନୁକୋଣରେ ପହଞ୍ଚାଇବା ଏହା ଏକ ଛୋଟ ପ୍ରୟାସ। ସାଂସଦମାନେ ସମ୍ବଲପୁରୀ ମାସ୍କକୁ ବେଶ୍ ପସନ୍ଦ କରିଛନ୍ତି। ନମ୍ବର 6, ପ୍ରଦୀପ ମହାରଥୀଙ୍କୁ କରୋନା। ବିଜେଡି ବିଧାୟକ ପ୍ରଦୀପ ମହାରଥୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସୋସିଆଲ ମିଡିଆରେ ଏ ନେଇ ସେ ନିଜେ ସୂଚନା ଦେଇଛନ୍ତି। ତେବେ ଗତକାଲି ସେ ତାଙ୍କର କରୋନା ପରୀକ୍ଷା କରିଥିଲେ ଏବଂ ତାଙ୍କର ରିପୋର୍ଟ ପଜିଟିଭ୍ ଆସିଛି ବୋଲି ସେ ଟ୍ୱିଟ୍ କରି କହିଛନ୍ତି। ଏବଂ ଗତ କିଛି ଦିନ ମଧ୍ୟରେ ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନେ ଆବଶ୍ୟକ ସ୍ଥଳେ କରୋନା ଟେଷ୍ଟ କରାଇ ନିଅନ୍ତୁ ବୋଲି ପ୍ରଦୀପ ମହାରଥୀ କହିଛନ୍ତି। ନମ୍ବର 7, 17ରେ ଘୂର୍ଣ୍ଣିବଳୟ, 21ରୁ ରାଜ୍ୟରେ ବର୍ଷା ସମ୍ଭାବନା। ଆଜିଠାରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟର ପାଗ ମୁଖ୍ୟତଃ ଶୁଖିଲା ରହିବ। ଉପକୂଳ, ଉତ୍ତର ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ କିଛି ସ୍ଥାନକୁ ଛାଡ଼ିଦେଲେ ରାଜ୍ୟରେ ବର୍ଷା ସମ୍ଭାବନା କ୍ଷୀଣ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହା ସୂଚନା ଦିଆଯାଇଛି। ତେବେ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ବିଭିନ୍ନ ମଡେଲରୁ ଆକଳନ କରି କହିଛନ୍ତି, ଆସନ୍ତା 17 ତାରିଖ ଦିନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। 19 ତାରିଖ ଦିନ ଆନ୍ଧ୍ର ଉପକୂଳରେ ଦୂରରେ ଥାଇ ଏହା ଲଘୁଚାପରେ ପରିଣତ ହେବ। ଆହୁରି ମଧ୍ୟ ଅନୁମାନ କରାଯାଇଛି ଯେ ସେତେବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ମିଆଁମାରଠାରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଲଘୁଚାପରେ ପରିଣତ ହେବ। ସମ୍ଭବତଃ ଆନ୍ଧ୍ର ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପଟି ମିଆଁମାର ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ ସହିତ ମିଶିବା ପରେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ବାଂଲାଦେଶ ଆଡ଼କୁ ମୁହାଁଇବ। ସମ୍ଭବତଃ ଏହା ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇପାରେ। ଏହାପରେ ମିଆଁମାର, ବାଂଲାଦେଶ ଏବଂ ପଶ୍ଚିମବଙ୍ଗରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଓଡ଼ିଶାରୁ 21 ତାରିଖଠାରୁ ବର୍ଷା ବଢ଼ିବ ଏବଂ ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି। ଆଉ 21 ତାରିଖ ପାଖରୁ ସାରା ରାଜ୍ୟରେ ତାପମାତ୍ରା କମିବ। ନମ୍ବର 8, ରାଜ୍ୟରେ ଆଜି ପୁଣି 3645 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଜି 3645 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,58,650କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ଆଜିର ଆକ୍ରାନ୍ତଙ୍କ ମଧ୍ୟରୁ 2151 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 1494 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ଏହାରି ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରେ ଆଜି ସର୍ବାଧିକ 517 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଅନୁଗୁଳରୁ 39, ବାଲେଶ୍ୱରରୁ 156, ବରଗଡ଼ରୁ 157, ଭଦ୍ରକରୁ 143, ବଲାଙ୍ଗୀରରୁ 39, ବୌଦ୍ଧରୁ 30, କଟକରୁ 357, ଦେବଗଡ଼ରୁ 15, ଢେଙ୍କାନାଳରୁ 68, ଗଜପତିରୁ 9, ସେହିଭଳି ଗଞ୍ଜାମ ଜିଲ୍ଲାରୁ 46, ଜଗତସିଂହପୁରରୁ 95, ଯାଜପୁରରୁ 116, ଝାରସୁଗୁଡ଼ାରୁ 91, କଳାହାଣ୍ଡିରୁ 79, କନ୍ଧମାଳରୁ 95, କେନ୍ଦ୍ରାପଡ଼ାରୁ 75, କେନ୍ଦୁଝରରୁ 56, କୋରାପୁଟରୁ 95, ମାଲକାନଗିରି ଜିଲ୍ଲାରୁ 33, ମୟୂରଭଞ୍ଜରୁ 173 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପକ୍ଷରେ ନବରଙ୍ଗପୁରରୁ 90, ନୟାଗଡ଼ରୁ 38, ନୂଆପଡ଼ାରୁ 90, ରାୟଗଡ଼ାରୁ 79, ପୁରୀରୁ 146, ସମ୍ବଲପୁରରୁ 127, ସୁବର୍ଣ୍ଣପୁରରୁ 99, ସୁନ୍ଦରଗଡ଼ରୁ 84 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 9, ରାଜ୍ୟରେ ପୁଣି ଆଜି 8 ଜଣଙ୍କର ଜୀବନ ନେଲା କରୋନା ମହାମାରୀ। ରାଜ୍ୟରେ ବିଗିଡ଼ିବାରେ ଲାଗିଛି କରୋନାର ସ୍ଥିତି। ଦିନକୁ ଦିନ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଆଜି ପୁଣି ଆଉ 8 ଜଣଙ୍କର ଜୀବନ ଯାଇଛି କରୋନାରେ। ଫଳରେ ଏବେ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 645ରେ ପହଞ୍ଚିଛି। ଅପରପକ୍ଷରେ 53 ଜଣ କରୋନା ଆକ୍ରାନ୍ତ ହୋଇଥିଲେ ମଧ୍ୟ ଅନ୍ୟ ରୋଗରେ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ତଥ୍ୟ ପ୍ରଦାନ କରାଯାଇଛି। ତେବେ ଆଜିର ମୃତକଙ୍କ ମଧ୍ୟରୁ ବୌଦ୍ଧ ଜିଲ୍ଲାରୁ ଜଣେ, କଟକରୁ 3 ଜଣ, କନ୍ଧମାଳରୁ ଜଣେ, ରାୟଗଡ଼ାରୁ ଜଣେ, ସମ୍ବଲପୁରରୁ ଜଣେ, ସୁବର୍ଣ୍ଣପୁରରୁ ଆଜି ଜଣେ ମୃତ୍ୟୁବରଣ କରିଛନ୍ତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସୂଚନା ଅନୁସାରେ ଏପର୍ଯ୍ୟନ୍ତ ଅନୁଗୁଳରୁ 4 ଜଣ ମୃତ୍ୟୁବରଣ କରିଥିବା ବେଳେ ବାଲେଶ୍ୱରରୁ 15, ବରଗଡ଼ରୁ 9, ଭଦ୍ରକରୁ 10, ବଲାଙ୍ଗୀରରୁ 12, ବୌଦ୍ଧରୁ 1, କଟକରୁ 54, ଢେଙ୍କାନାଳରୁ 2, ଗଜପତିରୁ 18, ଗଞ୍ଜାମରୁ 215, ଜଗତସିଂହପୁରରୁ 6, ଯାଜପୁରରୁ 7, ଝାରସୁଗୁଡ଼ାରୁ 1, କଳାହାଣ୍ଡିରୁ 5, କନ୍ଧମାଳରୁ 17, କେନ୍ଦ୍ରାପଡ଼ାରୁ 3, ମୟୂରଭଞ୍ଜରୁ 8, ଖୋର୍ଦ୍ଧାରୁ 94, କୋରାପୁଟରୁ 7, ମାଲକାନଗିରିରୁ 8, ମୟୂରଭଞ୍ଜରୁ 11, ନବରଙ୍ଗପୁରରୁ 2, ନୟାଗଡ଼ରୁ 17, ପୁରୀରୁ 25, ରାୟଗଡ଼ାରୁ 34, ସମ୍ବଲପୁରରୁ 17, ସୁବର୍ଣ୍ଣପୁରରୁ 5, ସୁନ୍ଦରଗଡ଼ରୁ 38 ଜଣ ବର୍ତ୍ତମାନ ସୁଦ୍ଧା ମୃତ୍ୟୁବରଣ କରିଛନ୍ତି। ନମ୍ବର 10, ଦେଶରେ ପୁଣି ଆଜି 83,000 ନୂଆ ଆକ୍ରାନ୍ତ ଚିହ୍ନଟ। ଦେଶରେ କରୋନା ମିଟର ଧୀରେ ଧୀରେ ଉପରକୁ ଉଠୁଛି। ଦେଶରେ ବଢ଼ିବାରେ ଲାଗିଛି କରୋନାର ଗତି। 49 ଲକ୍ଷ ଟପିଛି ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତେବେ 24 ଘଣ୍ଟା ମଧ୍ୟରେ ଦେଶରେ ପୁଣି ନୂଆ 83,809 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1054 ଜଣ ପ୍ରାଣ ହରାଇଛନ୍ତି 24 ଘଣ୍ଟା ମଧ୍ୟରେ। ଏହାକୁ ମିଶାଇ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 80,000 ପାର କରିଛି। ତେବେ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 38 ଲକ୍ଷରୁ ଅଧିକ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହା ସହିତ ଏବେ ଦେଶରେ ପାଖାପାଖି ଆକ୍ଟିଭ କେସ୍ ରହିଛି 10 ଲକ୍ଷ। ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ଦିଲ୍ଲୀ ଭଳି ରାଜ୍ୟରେ ସଂକ୍ରମଣ ବଢ଼ିବାରେ ଲାଗିଛି। ନମ୍ବର 11, ପରିବା ଦର ଆକାଶ ଛୁଆଁ, ଲୋକେ ହନ୍ତସନ୍ତ। କରୋନା କାଳରେ ଏବେ ଦାଉ ସାଜୁଛି ପରିବା ଦର। ବଜାରରେ ଆକାଶ ଛୁଆଁ ପରିବା ଦର। କେଉଁ ପରିବାରେ ବି ହାତ ମାରି ହେଉନି। ଏପରିକି ଆଳୁ, ପିଆଜ ଦର ମଧ୍ୟ ଆକାଶ ଛୁଆଁ ହେଲାଣି। ଅନ୍ୟ ପରିବା ଦର ପାଖାପାଖି 60ରୁ ଅଧିକ ରହିଛି। କିଛି ସ୍ଥାନରେ ପରିବା ଦର 100 ମଧ୍ୟ ଅତିକ୍ରମ କଲାଣି। ବନ୍ୟାରେ ଚାଷ ଉଜୁଡ଼ି ଯିବା ଯୋଗୁଁ ପରିବା ଦର ଏଭଳି ବଢ଼ିଯାଇଛି। ଏପରିକି ଖରାଦିନିଆ ପରିବା ଭେଣ୍ଡି ଅନେକ ସ୍ଥାନରେ 50ରୁ ଅଧିକ ରହିଥିବା ବେଳେ ବାଇଗଣ, ଟମାଟୋ କିଲୋ ପ୍ରତି 50ରୁ ଅଧିକ ରହିଛି। ପୋଟଳ, କାଙ୍କଡ଼, ଝୁଡ଼ଙ୍ଗ ଓ ବିନ୍ ଭଳି ପରିବା 70ରୁ ଉପରେ ରହିଛି। ଅନେକ କିଛି ପରିବା 100 ଉପରେ ରହିଛି। କରୋନା ମହାମାରୀ ସମୟରେ ଜୀବିକା ପାଇଁ ଲୋକ ସଂଘର୍ଷ କରୁଥିବା ବେଳେ ପରିବା ଦର ଲୋକଙ୍କୁ ବେଶ୍ ବାଧୁଛି। ନମ୍ବର 12, ଟିକଟକ୍ ପ୍ରେମୀଙ୍କ ପାଇଁ ଖୁସି ଖବର। ୟୁଟ୍ୟୁବ୍ ଲଞ୍ଚ କଲା ୟୁଟ୍ୟୁବ୍ ସର୍ଟ ଆପ୍। ଭାରତରେ ଖୁବ୍ ଲୋକପ୍ରିୟ ହୋଇଥିବା ଚୀନୀ ଟିକଟକ୍ ଆପ୍ ପ୍ରତିବନ୍ଧକ ଲାଗିବା ପରେ ବର୍ତ୍ତମାନ ୟୁଟ୍ୟୁବ୍ ଏବଂ ଫେସବୁକ୍ ଏହାର ବିକଳ୍ପ ଆଣିଛନ୍ତି। ସୂଚନା ମୁତାବକ, ଟିକଟକ୍ ପରିବର୍ତ୍ତେ ୟୁଟ୍ୟୁବ୍ ସର୍ଟ ନାମକ ଏକ ଆପ୍ ଲଞ୍ଚ କରିସାରିଛି। ସେହିଭଳି ଫେସବୁକ୍ ଲାସେ ନାମକ ଏକ ବିକଳ୍ପ ଟେଷ୍ଟ ବ୍ରାଜିଲରେ ଆରମ୍ଭ କରିଛି। ୟୁଟ୍ୟୁବର ନୂଆ ଆପ୍ ସର୍ଟ ଜରିଆରେ ଲୋକମାନେ ଛୋଟ ଛୋଟ ଭିଡ଼ିଓ କରି ଟିକଟକ୍ ପରି ଅପଲୋଡ଼ କରିପାରିବେ। ଏଥିରେ ୟୁଟ୍ୟୁବର ଲାଇସେନ୍ସ ଥିଲେ ଆପଣଙ୍କ ଭିଡ଼ିଓ ମଧ୍ୟ ଅପଲୋଡ଼ କରାଯାଇପାରିବ। ସୂଚନା ମୁତାବକ, ଟିକଟକରେ ଯେପରି ଅଡ଼ିଓ ଏବଂ ଗୀତ ବାଛିବାର ବିକଳ୍ପ ରହିଥିଲା, ସେହିଭଳି ୟୁଟ୍ୟୁବ୍ ସର୍ଟ ଆପ୍ରେ ମଧ୍ୟ ଖାସିୟତ ରହିଛି। ଏହାର ଭିଡ଼ିଓ ଏବଂ ଗୀତକୁ ନେଇ କୌଣସି ପ୍ରକାର କପିରାଇଟ୍ ମାମଲା ଆସିବ ନାହିଁ।